ପ୍ରିୟ ଦର୍ଶକ ବନ୍ଧୁ, SSK କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଏହିପରି ନୂଆ ନୂଆ ଖବର ଦେଖିବା ପାଇଁ ଏ ମୋର ଭିଡ଼ିଓକୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 1, କୋଭିଡ଼-19 ଭୂତାଣୁର ନୂଆ ଭାରତୀୟ ଷ୍ଟ୍ରେନ୍ ଅଧିକ ସଂକ୍ରମଣଶୀଳ ହୋଇପାରେ, ଏମ୍ସ ମୁଖ୍ୟ। ଭାରତରେ କରୋନା ଭାଇରସ ହର୍ଡ ଇମ୍ୟୁନିଟି ଏକ ଭ୍ରାନ୍ତ ଧାରଣା, କାରଣ ଦେଶର ସମୁଦାୟ ଜନତାଙ୍କୁ ସୁରକ୍ଷିତ ରଖିବାକୁ ଅନ୍ୟୁନ 80% ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହେବା ଆବଶ୍ୟକ ବୋଲି ଶନିବାର ଦିନ ଏନ୍ଡିଟିଭିକୁ କହିଛନ୍ତି ଏମ୍ସ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ। ମହାରାଷ୍ଟ୍ରରେ ଚିହ୍ନଟ ହୋଇଥିବା କରୋନା ଭାଇରସର ନୂଆ ଷ୍ଟ୍ରେନ୍ ପରିପ୍ରେକ୍ଷୀରେ ସେ ଏକଥା କହିଛନ୍ତି। ଏହି ନୂଆ ଷ୍ଟ୍ରେନ୍ର ଭୂତାଣୁ ଅଧିକ ସଂକ୍ରମଣଶୀଳ ହେବା ସହ ବିପଜ୍ଜନକ ହୋଇପାରେ। କରୋନା ଭାଇରସ ବିଷୟରେ ଆଣ୍ଟିବଡି ବିକଶିତ କରି ସାରିଥିବା ବ୍ୟକ୍ତି ବିଶେଷଙ୍କ ଶରୀରରେ ମଧ୍ୟ ଏହି ନୂଆ ଷ୍ଟ୍ରେନ୍ ପୁନଃ ସଂକ୍ରମଣର କାରଣ ହୋଇପାରେ ବୋଲି ସେ କହିଛନ୍ତି। ହର୍ଡ ଇମ୍ୟୁନିଟି କାହିଁକି ହାସଲ କରିହେବ ନାହିଁ ବୋଲି ପଚରାଯିବାରୁ ଡାକ୍ତର ଗୁଲେରିଆ କହିଲେ ଯେ ଭୂତାଣୁର ଏହି ଗୁଣସୂତ୍ର କ୍ରମ ପରିବର୍ତ୍ତନରେ ରୋଗ ପ୍ରତିରୋଧକ ଶକ୍ତି ବ୍ୟବସ୍ଥା ଏଡ଼ାଇଯିବାର ସାମର୍ଥ୍ୟ ରହିଛି। ଏଥିପାଇଁ ଭାରତ ପରୀକ୍ଷା, କଣ୍ଟାକ୍ଟ ଟ୍ରେସିଂ ଏବଂ ସମସ୍ତଙ୍କୁ ପୃଥକ କରିବାକୁ କଠୋର ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି ସେ କହିଛନ୍ତି। ଏହି ନୂଆ ଷ୍ଟ୍ରେନ୍ ବିରୁଦ୍ଧରେ ଟୀକା କେତେ ଦୂର କାର୍ଯ୍ୟ କରିବ ବୋଲି ପଚରାଯିବାରୁ ଗୁଲେରିଆ କହିଲେ, ଟୀକା ସବୁ ଫଳପ୍ରଦ ହେବ, କିନ୍ତୁ ସେସବୁର କାର୍ଯ୍ୟଦକ୍ଷତା ହ୍ରାସ ପାଇପାରେ। ଅର୍ଥାତ୍ ଟୀକା ନେଇଥିବା ଲୋକ ସଂକ୍ରମଣର ସାରବ୍ୟ ହୋଇପାରନ୍ତି, କିନ୍ତୁ ସେମାନଙ୍କ ଶରୀରରେ ସଂକ୍ରମଣ ମାତ୍ରା ଖୁବ୍ କମ୍ ହେବ। କିନ୍ତୁ ଟୀକା ନେବା ଜରୁରୀ ବୋଲି ଡାକ୍ତର ଗୁଲେରିଆ ଗୁରୁତ୍ୱ ଦେଇ କହିଛନ୍ତି। ନମ୍ବର 2, ଲିଟର ପିଛା 1 ଟଙ୍କା ଶସ୍ତା ହେବ ପେଟ୍ରୋଲ ଡିଜେଲ। ସମଗ୍ର ଦେଶରେ ପେଟ୍ରୋଲ ଡିଜେଲ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପେଟ୍ରୋଲ ଡିଜେଲ ଉପରେ ଲଗାଯାଇଥିବା ରାଜ୍ୟ ଟିକସରେ 1 ଟଙ୍କା କାଟିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଅର୍ଥମନ୍ତ୍ରୀ ଅସିତ ମିତ୍ର ପେଟ୍ରୋଲ ଡିଜେଲ ଉପରେ ରାଜ୍ୟ ଟିକସକୁ 1 ଟଙ୍କା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନିଷ୍ପତ୍ତି 23 ଫେବୃଆରୀ ରାତି 12ଟା ପରେ ଲାଗୁ ହେବ। ସୂଚନାଯୋଗ୍ୟ, 20 ଫେବୃଆରୀରେ କୋଲକାତାରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 77 ପଇସାରେ ପହଞ୍ଚିଥିଲା। ନମ୍ବର 3, ପକ୍ଷୀଙ୍କ ପରେ ଏବେ ମଣିଷ ବାର୍ଡ ଫ୍ଲୁର ଶିକାର। ବର୍ତ୍ତମାନ ସୁଦ୍ଧା ଆପଣ ଶୁଣିଥିବେ ବାର୍ଡ ଫ୍ଲୁ କେବଳ ପଶୁପକ୍ଷୀଙ୍କୁ ହୋଇଥାଏ। ମାତ୍ର ପ୍ରଥମ ଥର ପାଇଁ ରୁଷିଆରେ ବାର୍ଡ ଫ୍ଲୁ ଭାଇରସ ମଣିଷଠାରେ ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚିନ୍ତାରେ ପଡ଼ିଛନ୍ତି। ଏହାର ଯାଞ୍ଚ କରିବାକୁ ରୁଷିଆ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ସୂଚନା ଦେଇଛି। ରୁଷିଆର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, 7 ଜଣ କର୍ମଚାରୀଙ୍କଠାରୁ ଅନ୍ୟ ଲୋକଙ୍କଠାରେ ଏହି ଭାଇରସ ସଂକ୍ରମଣ ହୋଇଥିବା କୌଣସି ସଂକେତ ମିଳିନାହିଁ। ତେବେ ସମସ୍ତ ସଂକ୍ରମିତଙ୍କୁ ଆଇସୋଲେସନରେ ରଖାଯାଇଛି ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ନମ୍ବର 4, ଶିକ୍ଷାର୍ଥୀମାନେ ଏକା ସାଙ୍ଗରେ ଦୁଇଟି ପାଠ୍ୟକ୍ରମରେ ଲେଖାଇ ପାରିବେ ନାମ। ଉଚ୍ଚଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କ ପାଇଁ ଖୁସି ଖବର ଆସିଛି। ଏଣିକି ଶିକ୍ଷାର୍ଥୀମାନେ ଦେଶର କୌଣସି ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବେଳେ ବିଦେଶରେ ଯେକୌଣସି ବିଶ୍ୱବିଦ୍ୟାଳୟରେ ନିଜ ପସନ୍ଦର ପାଠ୍ୟକ୍ରମରେ ନାମ ଲେଖାଇ ଏକା ସାଙ୍ଗରେ ପାଠ ପଢ଼ି ଡିଗ୍ରୀ ହାସଲ କରିପାରିବେ। ଏ ସମ୍ପର୍କିତ ଏକ ଚିଠା ନିୟାମକ ପ୍ରସ୍ତାବକୁ UGC ପକ୍ଷରୁ ଚୂଡ଼ାନ୍ତ ରୂପ ପ୍ରଦାନ କରାଯାଇଛି। ଚିଠା ପ୍ରସ୍ତାବର ମୂଲ୍ୟାଙ୍କନ ଓ ଆବଶ୍ୟକ ଫିଡବ୍ୟାକ୍ ପରେ ଏ ସମ୍ପର୍କିତ ଅନ୍ତିମ ନିଷ୍ପତ୍ତି ଗ୍ରହଣ କରାଯିବ। ଖୁବ୍ ଶୀଘ୍ର ଏହାର ସୂଚନା ପ୍ରକାଶ କରାଯାଇ ସାର୍ବଜନିକ ଭାବେ ଗ୍ରହଣ କରାଯିବାର ଯୋଜନା ରହିଛି। ନମ୍ବର 5, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ବିଏସ୍ଏଫ୍ ଯବାନ ଗୁରୁତର। ମାଲକାନଗିରି ଜିଲ୍ଲା ଛତିଶଗଡ଼ ସୀମାନ୍ତ ମାଥିଲି ଥାନା ଅନ୍ତର୍ଗତ କୀର୍ତ୍ତନପଲ୍ଲୀ ନିକଟ ରାସ୍ତାରେ ମାଓବାଦୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ। ଏଥିରେ ଜଣେ ଯବାନ ଗୁରୁତର ହୋଇ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେ ହେଲେ ଧର୍ମେନ୍ଦ୍ର ସାହୁ। ସୂଚନାଯୋଗ୍ୟ, ପ୍ରତିଦିନ ଭଳି ରବିବାର ସକାଳେ ମାଥିଲି ଥାନା ଅନ୍ତର୍ଗତ କୀର୍ତ୍ତନପାଲ୍ଲୀଠାରେ ଅବସ୍ଥାପିତ 160 ବିଏସ୍ଏଫ୍ ବାଟାଲିୟନ ଯବାନମାନେ କମ୍ବିଂ ଅପରେସନକୁ ଯାଇଥିଲେ। ଅପରେସନ ସାରି କ୍ୟାମ୍ପକୁ ଫେରୁଥିବା ସମୟରେ କୀର୍ତ୍ତନପାଲ୍ଲୀ ନିକଟ ଜଙ୍ଗଲ ରାସ୍ତାରେ ଖଞ୍ଜାଯାଇଥିବା ଲ୍ୟାଣ୍ଡମାଇନ୍ରେ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଯବାନ ଗୁରୁତର ହୋଇଥିଲେ। ନମ୍ବର 6, ଆନ୍ଧ୍ର ଚାଲାଣ ବେଳେ 20 ଶିଶୁ ଶ୍ରମିକ ଉଦ୍ଧାର। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସଦର ବଙ୍ଗାଳିଗୁଡ଼ା ନିକଟରୁ 20 ଶିଶୁ ଶ୍ରମିକଙ୍କୁ ରବିବାର ଉଦ୍ଧାର କରାଯାଇଛି। ଏହି ପିଲାମାନଙ୍କୁ ଆନ୍ଧ୍ର ଚାଲାଣ କରୁଥିବା ସମୟରେ ଚାଇଲ୍ଡ ଲାଇନ୍ ସଦସ୍ୟମାନେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛନ୍ତି। ସୂଚନା ଅନୁସାରେ, ଜଣେ ଦଲାଲ ଦୁଇଟି ମିନି ଭ୍ୟାନ୍ ଜରିଆରେ ପିଲାମାନଙ୍କୁ ଆନ୍ଧ୍ର ଚାଲାଣ କରୁଥିଲା। ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟମାନେ ରାମନଗୁଡ଼ା ପୁଲିସ ସହ ସେଠାରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଦଲାଲ ଫେରାର ହୋଇଯାଇଥିଲା। ଉଦ୍ଧାର ଶିଶୁ ଶ୍ରମିକମାନେ ବଙ୍ଗାଳିଗୁଡ଼ା, ପୁରଟିଗୁଡ଼ା, ପାରିଖିତି ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏହି 20 ଜଣ ଶିଶୁ ଶ୍ରମିକଙ୍କୁ ଆନ୍ଧ୍ରର କୁରୁ ଫାର୍ମକୁ ଚାଲାଣ କରାଯାଉଥିବା ଚାଇଲ୍ଡଲାଇନ୍ ସଦସ୍ୟ ଦୁର୍ଗା ପ୍ରସାଦ ସେନାପତି ସୂଚନା ଦେଇଛନ୍ତି। ନମ୍ବର 7, କାହିଁକି ପେଟ୍ରୋଲ ଦର 100 ଟଙ୍କା? ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ପେଟ୍ରୋଲ ଡିଜେଲ ଦର ହୁ ହୁ ହୋଇ ବଢ଼ି ଚାଲିଛି। ପ୍ରିମିୟମ ପେଟ୍ରୋଲ ଦର 100 ଛୁଇଁଥିବା ବେଳେ ଆଗକୁ ସାଧାରଣ ତେଲ ମଧ୍ୟ ଶତକ ମାରିବ ବୋଲି ଜଣାପଡ଼ିଛି। ଏହାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଜବାବ ରଖିଛନ୍ତି। ଦୁଇଟି ପ୍ରମୁଖ କାରଣ ପାଇଁ ତେଲ ଦର ବଢ଼ୁଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଗୋଟିଏ ହେଲା ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ଉତ୍ପାଦନ କମିଛି ଏବଂ ଅନ୍ୟଟି ଅଧିକ ଲାଭ ପାଇବା ପାଇଁ ତେଲ ଉତ୍ପାଦନ କରୁଛନ୍ତି। ଏଥିପାଇଁ ଉପଭୋକ୍ତାଙ୍କୁ ଅଧିକ ଦାମ ଦେବାକୁ ପଡ଼ୁଛି। ଦେଶବାସୀଙ୍କୁ ଆଶ୍ୱାସନା ଦେବାକୁ ଯାଇ ମନ୍ତ୍ରୀ କହିଛନ୍ତି, ସରକାର ଓପିଇସି ଏବଂ ଓପେକ୍ସ ସହିତ ଆଲୋଚନା କରୁଛନ୍ତି। ଦର ବୃଦ୍ଧି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଖୁବ୍ ଶୀଘ୍ର ସ୍ଥିତିରେ ପରିବର୍ତ୍ତନ ଆସିବ ବୋଲି ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଛନ୍ତି, ଗୋଟିଏ ପଟେ ଦେଶ କୋଭିଡର ଶିକାର ହୋଇଛି। ଏବେ ଦେଶକୁ ଆଗକୁ ନେବାକୁ ହେଲେ ପାଣ୍ଠିର ଆବଶ୍ୟକତା ରହିଛି। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଟିକସ ପଇସାକୁ ଏକାଠି କରୁଛନ୍ତି। ବିକାଶ କାମରେ ଖର୍ଚ୍ଚ କଲେ ଅନେକ ନିଯୁକ୍ତି ହେବ। ତେବେ ଦରବୃଦ୍ଧି ସମସ୍ୟାର ସମାଧାନ ରାଜ୍ୟ ସରକାରରେ ଥିବା ଅର୍ଥମନ୍ତ୍ରୀ ଏହାର ବିକଳ୍ପ ରାସ୍ତା ତିଆରି କରିପାରିବେ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଭିନ୍ନ ଜାତିରେ ପ୍ରେମ ବିବାହ କରି ସାମାଜିକ ବାସନ୍ଦ ବ୍ୟକ୍ତିର ଶବକୁ କାନ୍ଧ ଦେଲେ ମହିଳା ସରପଞ୍ଚ। ସାବାସ ସରପଞ୍ଚ! କେବଳ ଆମେ କହୁନୁ, ପୂରା ଘଟଣା ଜାଣିଲା ପରେ ଆପଣ ବି କହିବେ, ସାବାସ ସରପଞ୍ଚ ସାବାସ। ପ୍ରଶଂସା ପାଇବାକୁ ହକଦାର ଏହି ସରପଞ୍ଚ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଖପ୍ରାଖୋଲ ବ୍ଲକ ଲୁହାସିଂହା ପଞ୍ଚାୟତର ରଞ୍ଜିତା ସୁନା। ଗତକାଲି ଲୁହାସିଂହା ପଞ୍ଚାୟତ ବାହାଲଭଟଲି ଗ୍ରାମର 60 ବର୍ଷୀୟ ବାବୁଲାଲ ପୁଟେଲଙ୍କ ମୃତ୍ୟୁ ହୋଇଥିଲା। ବାବୁଲାଲ ଭିନ୍ନ ଜାତିର ଝିଅକୁ ପ୍ରେମ ବିବାହ କରିବାରୁ ତାଙ୍କୁ ପରିବାର ପରିଜନ ବାସନ୍ଦ କରିଥିଲେ। ମରିବା ପରେ ବି ବାସନ୍ଦ ଯୋଗୁଁ ଶବକୁ କେହି ଛୁଇଁ ନଥିଲେ। ଏ ସମ୍ପର୍କରେ ୱାର୍ଡ ମେମ୍ବର ସ୍ଥାନୀୟ ସରପଞ୍ଚ ରଞ୍ଜିତା ସୁନାଙ୍କୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ସରପଞ୍ଚ ମୃତ ବାବୁଲାଲଙ୍କ ଘରେ ପହଞ୍ଚି ମୃତ ବାବୁଲାଲର ବିଧବା ସ୍ତ୍ରୀ, ଝିଅ, ପୁଅଙ୍କ ସହିତ ମିଶି ଶବକୁ ଚାରି କାନ୍ଧ ଦେଇ ଶ୍ମଶାନକୁ ନେଇଥିଲେ। ନମ୍ବର 9, ଧରାପଡ଼ିଲେ ନକଲି ସାମ୍ବାଦିକ। ନକଲି ସାମ୍ବାଦିକ ପରିଚୟ ଦେଇ ଗଞ୍ଜେଇ ଚାଲାଣ କଲାବେଳେ ଧରିଲା ପୋଲିସ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଓ ଲମତାପୁଟ ପୋଲିସ ମିଳିତ ଚଢ଼ାଉ କରି ଟିକାପୁଟ ଅଞ୍ଚଳରୁ ଜଣେ ଗଞ୍ଜେଇ ଚାଲାଣକାରୀ ସହ ତାର ଜଣେ ସହଯୋଗୀକୁ ଗିରଫ କରିଛି। ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ମାଛକୁଣ୍ଡ ଓ ଲମତାପୁଟ ପୋଲିସ ରାତ୍ରିରେ ପେଟ୍ରୋଲିଂ କରୁଥିବା ବେଳେ ଜଲାପୁଟ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇଥିଲେ। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ଦୁର୍ଗାପୁରର ସୁଶାନ୍ତ ଦୁର୍ଗା ଓ ଅନିଲ ସାଗର। ପୁଲିସ ସୁଶାନ୍ତ ଦୁର୍ଗାଙ୍କଠାରୁ ଏକ ନକଲି ସାମ୍ବାଦିକ ପରିଚୟ ପତ୍ର ପାଇଛି। ଏନେଇ ତଦନ୍ତ ଚାଲିଛି। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କହିଛି। ନମ୍ବର 10, ଆଦିବାସୀ ହିନ୍ଦୁ ନଥିଲେକହିଲେ ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଆଦିବାସୀଙ୍କ ପାଇଁ ଅଲଗା ଧାର୍ମିକ ସଂହିତା ଉପରେ ଯୁକ୍ତି ରଖି ଆସୁଥିବା ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି, ଆଦିବାସୀ କେବେ ହିନ୍ଦୁ ନଥିଲେ। କେନ୍ଦ୍ର ସରକାରଙ୍କୁ ଆଗାମୀ ଜନଗଣନାରେ ଆଦିବାସୀଙ୍କ ଗଣନା ପାଇଁ ଏକ ଅଲଗା କଲମ ବ୍ୟବସ୍ଥା କରିବା ଉଚିତ ବୋଲି ସୋରେନ କହିଛନ୍ତି। ହେମନ୍ତ ସୋରେନଙ୍କ ଏହି ବୟାନ ଶନିବାର ବିଳମ୍ବିତ ରାତିରେ ହାର୍ଭାର୍ଡ ଇଣ୍ଡିଆ କନଫରେନ୍ସ ସମୟରେ ଆସିଛି। ହେମନ୍ତ ସୋରେନ ଏହି କନଫରେନ୍ସକୁ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧିତ କରିଥିଲେ। ହାର୍ଭାର୍ଡ ବିଜନେସ୍ ସ୍କୁଲ ଓ ହାର୍ଭାର୍ଡ କେନେଡି ସ୍କୁଲର ଛାତ୍ର କନଫରେନ୍ସର ଆୟୋଜନ କରିଥିଲେ। କନଫରେନ୍ସ ସମୟରେ ସୋରେନଙ୍କୁ ପ୍ରଶ୍ନ ହୋଇଥିଲା ଯେ କ'ଣ ଆଦିବାସୀ ହିନ୍ଦୁ ନୁହନ୍ତି? ସେ କହିଥିଲେ, ଏହା ଉପରେ କୌଣସି ଭ୍ରମ ନାହିଁ। ଆଦିବାସୀ କେବେ ବି ହିନ୍ଦୁ ନଥିଲେ, ନା ଏବେ ସେମାନେ ହିନ୍ଦୁ। ଆଦିବାସୀ ପ୍ରକୃତିର ଉପାସକ, ସେମାନଙ୍କର ରୀତିନୀତି ମଧ୍ୟ ଭିନ୍ନ। ଦଶନ୍ଧି ଧରି ଆଦିବାସୀ ସମାଜକୁ ଦବାଇ ରଖାଯାଇଛି। କେଉଁଠି ଅଛୁଆଁ ତ କେଉଁଠି ଆଦିବାସୀ ତ କେବେ ଅନ୍ୟ ନଜରରେ ସେମାନଙ୍କୁ ଦେଖାଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜନଗଣନାରେ ଆଦିବାସୀଙ୍କ ଅଲଗା ସ୍ତମ୍ଭ ରହିବା ଉଚିତ। ଝାରଖଣ୍ଡ ବିଧାନସଭା ଗତବର୍ଷ ନଭେମ୍ବରରେ ସର୍ବସମ୍ମତିକ୍ରମେ ଏକ ସରନା ଆଦିବାସୀ ଧାର୍ମିକ କୋଡ୍ ପ୍ରସ୍ତାବ ପାରିତ କରିଛି। ଜନଗଣନାରେ ଏହାକୁ ସାମିଲ କରିବା ପାଇଁ ପ୍ରସ୍ତାବକୁ କେନ୍ଦ୍ର ନିକଟକୁ ପଠାଯାଇଛି।